ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱରରେ ସଦର ନିର୍ବାଚନ ମଣ୍ଡଳୀର ଖ୍ରୀଷ୍ଟିଆନ ହାଇସ୍କୁଲରେ, ଯେଉଁଠି ଆଦର୍ଶ ମତଦାନ କେନ୍ଦ୍ର ପୁରା ସୁସଜ୍ଜିତ ହୋଇଛି। ମତଦାନ କେନ୍ଦ୍ରଟି ଭୋଟରମାନେ କିଭଳି ସୁରୁଖୁରୁରେ ମତଦାନ କରିବେ ସେ ନେଇ ବି ବ୍ୟବସ୍ଥା ହୋଇଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କୁ କହିବି ଦେଖାଇବେ ପୁରା ଦୃଶ୍ୟ ଆପଣଙ୍କୁ, କିଭଳି ମତଦାନ କେନ୍ଦ୍ରରେ ପୁରା ସୁରୁଖୁରୁରେ ଚାଲିଛି ମତଦାନ ଏବଂ କିଭଳି ଲୋକ ଏଣ୍ଟ୍ରାନ୍ସ ପଏଣ୍ଟରେ ସାବୁନରେ ହାତ ଧୋଇବାର ବ୍ୟବସ୍ଥା ମଧ୍ୟ ହୋଇଛି। ସାନିଟାଇଜ ହେବେ, ଥର୍ମାଲ ସ୍କାନିଂ ହେବ, ପରେ ଯାଇକି ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧିବେ, ପରେ ଭୋଟ ମତଦାନ ପାଇଁ ଯିବେ। ତେବେ ପୁରା ପ୍ରକ୍ରିୟା ହୋଇଛି। ତେବେ କିଭଳି ସୁରୁଖୁରୁରେ ଚାଲିଛି ମତଦାନ ସେ ନେଇ ବି ଆମେ ଯିବା, ଦୃଶ୍ୟ ଦେଖେଇବା। ତା ପୂର୍ବରୁ ବି ଗୋଟେ ଦେଖେଇବି, ସେଲ୍ଫି ପଏଣ୍ଟ ବି ମଧ୍ୟ କରାଯାଇଛି। ଯେଉଁମାନେ ମତଦାନ କରିବେ ସେମାନେ ସେଲ୍ଫି ପଏଣ୍ଟରେ ଫଟୋ ବି ଉଠାଇବେ, ସେଥିପାଇଁ ବି ଗୋଟେ ବ୍ୟବସ୍ଥା କରାହେଇଛି, ଯାହା ବାଲେଶ୍ୱର ଏଇ ଯେଉଁ ରହିଛି ଆଦର୍ଶ ମତଦାନ କେନ୍ଦ୍ର କରାହେଇଛି। ତେବେ ଆମେ ଯିବା ମଧ୍ୟ ଆଗକୁ, କିଭଳି ରହିଛି ମତଦାନ ପ୍ରକ୍ରିୟା ସେ ଦେଖିବା। ଲମ୍ବା ଲାଇନ୍ରେ ସକାଳ ପାଖରୁ ଲୋକ ରହୁଛନ୍ତି। 7ଟା ପାଖରୁ ଯେଉଁ ମତଦାନ ପ୍ରକ୍ରିୟା ଜାରି ରହିଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲମ୍ବା ଲାଇନ୍ରେ ରହିଥିଲେ। ସକାଳ 7 ସମୟରେ ଟିକେ ଭିଡ଼ ଲାଗିଥିଲା, ଏବେ ଟିକେ ଫାଙ୍କା ହୋଇଛି। ତେବେ ମତଦାନ ପ୍ରକ୍ରିୟା କୋଭିଡ ନିୟମକୁ ପୁରା ମାନିକି ହିଁ ମତଦାନ ପ୍ରକ୍ରିୟା ଜାରି ରହିଛି। କିଭଳି କ'ଣ ମତଦାନ ରହୁଛି ସେ ଦୃଶ୍ୟ ତ ଆପଣ ଦେଖୁଥିବେ। କିଭଳି ବର୍ତ୍ତମାନ ଯେ ବି ଭୋଟର ଆସୁଛନ୍ତି ମତଦାନ କରିବେ, ଡାହାଣ ହାତରେ ହିଁ ଗ୍ଲୋଭ୍ସ ପିନ୍ଧିବେ, ଥର୍ମାଲ ସ୍କାନିଂ ପରେ ସେ ମତଦାନ ପ୍ରକ୍ରିୟାକୁ ସେମାନେ ଯାଇପାରିବେ, ଭୋଟ ଦାନ କରିପାରିବେ। ତ ପୁରା ବ୍ୟବସ୍ଥା ବିଷୟରେ ଆମେ ଆଲୋଚନା କରିବା, କ'ଣ ହେଇଛି କ'ଣ ନାହିଁ। ତେବେ ଆମେ ଭୋଟରଙ୍କର ମଧ୍ୟ ମତକ୍ରିୟା ନେବା, କେମିତି କ'ଣ ଉତ୍ସାହ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ'ଣ ଗୋଟେ କୋଭିଡ ନିୟମରେ କେମିତି କ'ଣ ଭୋଟଦାନ ପାଇଁ ବ୍ୟବସ୍ଥା କ'ଣ ଦେଖିଲେ?
ଭଲ ଭଲ ଚାଲିଛି, ହେବା ଦରକାର।
କ'ଣ କ'ଣ ଆପଣଙ୍କ ଏଣ୍ଟ୍ରି ପଏଣ୍ଟରେ କେମିତି କ'ଣ ସାବୁନ ହାତ ଧୁଆ, କେମିତି ସାନିଟାଇଜ କଲେ କ'ଣ?
ସାବୁନ ତ ହାତ ଧୁଆ, ଏଇଠି ତ ଆସି ସେଣ୍ଟିଂ, ସେଇଠି ଖାଲି ହାତ ଧୁଆ ହେଇଛି ଖାଲି। ଆଉ
ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧିକି ଯିବେ?
ଆଜ୍ଞା।
ନିଶ୍ଚିତ ଭାବରେ ଖୁସି ତ ଲାଗୁଥିବ। କେମିତି କ'ଣ ବ୍ୟବସ୍ଥା ହେଇଛି ମୋଟାମୋଟି ଭାବରେ, ଆଉ କ'ଣ କ'ଣ ସବୁ ଭୋଟରମାନଙ୍କୁ ବ୍ୟବସ୍ଥା ପରେ ଭୋଟ ଦିଆହେଉଛି?
ଫାଷ୍ଟ ଆସିଲେ ହାତ ଧୋଇଲେ ସାବୁନ, ହାତ ଧୋଇଲା ପରେ ଆସିଲେ ସାନିଟାଇଜର ମାରିବେ। ସାନିଟାଇଜର କଲା ପରେ ଗ୍ଲୋଭ୍ସ ତାଙ୍କୁ ଦିଆହେଉଛି, ରାଇଟ୍ ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ ପିନ୍ଧିବେ। ଗ୍ଲୋଭ୍ସ ପରେ ତାଙ୍କ ଟେମ୍ପରେଚର ମପା ଯାଉଛି। ଟେମ୍ପରେଚର ପରେ ସେମାନେ ଯିବେ, ଭୋଟ ଦେଲା ପୁଣି ଗ୍ଲୋଭ୍ସ ଆଣିକି ଡଷ୍ଟବିନ୍ରେ ପକେଇ ବାହାରକୁ ଆସିବେ।
ନିଶ୍ଚିତ ଭାବରେ ପୁରା କୋଭିଡ ନିୟମକୁ ମାନିକି ହିଁ ଭୋଟ ଦେବା ପାଇଁ ଯାଇପାରିବେ। ପୁରା କୋଭିଡ କଟକଣା ଭିତରେ କୋଭିଡ ନିୟମ ହିଁ ମାନିବେ, ତାପରେ ହିଁ ଭୋଟ ଦେବେ। କେମିତି ବ୍ୟବସ୍ଥା ଦେଖନ୍ତୁ, ପୁରା ଟୋକନ ଦେବେ, ଟୋକନ ଦେଲା ପରେ କୋଭିଡ ନିୟମ, ଗ୍ଲୋଭ୍ସ, ସାନିଟାଇଜର ଯାହା ବି ଦେବା କଥା ଦେବେ, ତାପରେ ଯାଇ ହିଁ ଭୋଟ ଦାନ ପାଇଁ ଯାଇପାରିବେ। ଥର୍ମାଲ ସ୍କାନିଂ ଚାଲିଛି, ବ୍ୟବସ୍ଥା ଦେଖୁଛନ୍ତି, ପୁରା ସୁରୁଖୁରୁରେ ମତଦାନ ଚାଲିଛି। କିଭଳି କ'ଣ ବ୍ୟବସ୍ଥା ଆଲୋଚନା କରିବା ଆଉ ଜଣେ ଭୋଟରଙ୍କ ସହିତ। ୟୁଥ୍ ଭୋଟର ବି କିଛି ଭୋଟ ଦେବା ପାଇଁ ଆସୁଛନ୍ତି। ଯେଭଳି ଭାବରେ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଆଦର୍ଶ ମତଦାନ କେନ୍ଦ୍ରରେ କିଭଳି କ'ଣ ବ୍ୟବସ୍ଥା, ଆଲୋଚନା କରିବା। ଆଜ୍ଞା, ଆପଣ ୟୁଥ୍ ଭୋଟର, କେମିତି କ'ଣ ଖୁସି ଲାଗୁଛି, କେମିତି କ'ଣ ଦେଖୁଛନ୍ତି ମାହୋଲ ବର୍ତ୍ତମାନ ଏଠି?
ହଁ, ବହୁତ ଭଲ ଲାଗୁଛି।
କୋଭିଡ ନିୟମ ଭିତରେ କେମିତି କ'ଣ ଏଣ୍ଟ୍ରି ପଏଣ୍ଟରେ କେମିତି କ'ଣ ରହିଥିଲା? ଆପଣ ଯୋଉ ଆସିଲେ, କ'ଣ କ'ଣ ବର୍ତ୍ତମାନ ସବୁ ସାନିଟାଇଜର ହାତ ହେଇକି?
ହଁ ହଁ।
ଭୋଟ ଦେଇସାରିଲେଣି ନା ଦେବେ?
ଦେବେ।
କେତେ ଖୁସି ଲାଗୁଛି, ଉତ୍ସାହ କେତେ ଲାଗୁଛି?
ହଁ, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଉତ୍ସାହ ଲାଗୁଛି, ଖୁସି ବି ଲାଗୁଛି, କାହିଁକିନା ଗୋଟେ କୋଭିଡ କଟକଣା ଭିତରେ ଗୋଟେ ଭୋଟ ଦେବାର ନିଆରା ଅନୁଭୂତି। ଆପଣ କେମିତି କ'ଣ ଭୋଟ ଦେଉଛନ୍ତି? ଅନେକ ଥର ତ ଭୋଟ ଦେଇଥିବେ ପୂର୍ବରୁ, ଏଥର ଭୋଟଟା କେମିତି କ'ଣ ରହିଲା, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଭୋଟ କେମିତି କ'ଣ ଦେଖୁଛନ୍ତି ପ୍ରକ୍ରିୟା?
ଶୃଙ୍ଖଳା ଭାବରେ ଚାଲିଛି, ନିୟମ ଅନୁସାରେ ଶୃଙ୍ଖଳାରେ ଚାଲିଛି, ଭଲ ଲାଗୁଛି, ଶାନ୍ତି ଶୃଙ୍ଖଳା।
ନିଶ୍ଚିତ ଭାବରେ ସଭିଙ୍କୁ ଖୁସି ଲାଗୁଛି, ସବୁଙ୍କୁ ଖୁସି ଲାଗୁଛି, କାହିଁକିନା ପୁରା କୋଭିଡ ନିୟମରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ ଭୋଟ ଦେଉଛନ୍ତି। ଏ ଭୋଟ ପ୍ରକ୍ରିୟା ପୁରା ସୁରୁଖୁରୁରେ ଚାଲିଛି। ଆଦର୍ଶ ମତଦାନ କେନ୍ଦ୍ରରେ ବିଭିନ୍ନ ବ୍ୟବସ୍ଥା ଯେଉଁ ରହିଛି, କୋଭିଡ ନିୟମର ବ୍ୟବସ୍ଥାକୁ ହିଁ ମାନିକି ହିଁ ଭୋଟରମାନେ ବି ଭୋଟ ଦେବା ପାଇଁ ଆଗ୍ରହ ହେଉଛନ୍ତି। ତେବେ ଏଇ ଯେଉଁ ଆଦର୍ଶ ମତଦାନ କେନ୍ଦ୍ରରେ ଭିଡ଼ ଆସ୍ତେ ଆସ୍ତେ ଜମୁଛି, କିନ୍ତୁ କରୋନା କଟକଣା ଯାହା ରହିଛି ଡିଷ୍ଟାନ୍ସ ମେଣ୍ଟେନକୁ କରିକି ହିଁ ଭୋଟରମାନେ ଭୋଟ ଦେଉଛନ୍ତି। ପୁରା ପ୍ରକ୍ରିୟା ଭିତରେ ପ୍ରଶାସନ ଏଠି ମଧ୍ୟ ବ୍ୟବସ୍ଥା କରିଛି, କିଭଳି କ'ଣ ଏଣ୍ଟ୍ରି ପଏଣ୍ଟରେ ସାବୁନ ହାତ ଧୋଇବେ, ଥର୍ମାଲ ସ୍କାନିଂ ହେବ, ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧିବେ, ପରେ ଯାଇକି ହିଁ ଭୋଟ ଦେଇପାରିବେ। ପୁରା ବ୍ୟବସ୍ଥା ରହିଛି। ସୁପ୍ରିୟା,
ସବୁ କିଛି ବ୍ୟବସ୍ଥିତ ଭାବରେ କରାଯାଉଛି। ଆଦର୍ଶ ମତଦାନ କେନ୍ଦ୍ରର ଚିତ୍ର ଆମେ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମ ପ୍ରତିନିଧି ସେଇଠାରୁ ଆମକୁ ଅଧିକ ସୂଚନା ଦେଉଥିଲେ।